ରାଜ୍ୟରେ ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ। ରାଜ୍ୟରେ ଏକାକୀ ଲଢ଼ିବ ବିଜେପି। ସମସ୍ତ 147 ବିଧାନସଭା ଆସନ ଓ 21 ଲୋକସଭା ସିଟ୍ରେ ଏକାକୀ ଲଢ଼ିବ ଦଳ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଏ ବଡ଼ ବୟାନ ମେଣ୍ଟ ଚର୍ଚ୍ଚାରେ ଅବସାନ ଆଣିଛି। 4.5 କୋଟି ଓଡ଼ିଆଙ୍କ ଆଶା, ଅଭିଳାଷ, ଆକାଂକ୍ଷାକୁ ପୂରଣ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ବିକଶିତ ଭାରତ ଓ ବିକଶିତ ଓଡ଼ିଶା ପାଇଁ ବିଜେପି ରାଜ୍ୟରେ ଏକାକୀ ଲଢ଼ିବ ବୋଲି ସ୍ପଷ୍ଟ କରିଛନ୍ତି ମନମୋହନ ସାମଲ। ଗତ 10 ବର୍ଷ ଧରି ମୋଦି ସରକାରକୁ ବିଭିନ୍ନ ରାଷ୍ଟ୍ରୀୟ ପ୍ରସଙ୍ଗରେ ସମର୍ଥନ ପାଇଁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
କୌଣସି ମେଣ୍ଟ ନାହିଁ। 147, 21 ପାର୍ଲାମେଣ୍ଟ ବିଜେପି ଲଢ଼ିବ। ଆମର ସର୍ବୋଚ୍ଚ ନେତାମାନେ ସ୍ଥିର କରିଛନ୍ତି, ଓଡ଼ିଶାରେ ଏଥର ସରକାର କରାଯିବ। ବିଜେପି ଏକାକୀ ସରକାର କରିବ ଏବଂ ପାର୍ଲାମେଣ୍ଟରେ 21ରୁ 21 ସିଟ୍ ଜିତିକି ପ୍ରଧାନମନ୍ତ୍ରୀଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରାଯିବ।
3 ସପ୍ତାହ ଧରି ରାଜ୍ୟରେ ବିଜେଡି ବିଜେପି ମେଣ୍ଟ ନେଇ ଚର୍ଚ୍ଚା ଜାରି ରହିଥିଲା। ଏହାକୁ ନେଇ ରାଜନୈତିକ ମହଲରେ ଭରି ରହିଥିଲା ଉତ୍ସୁକତା। ଦୁଇ ଦଳ ମଧ୍ୟରେ ମେଣ୍ଟ ପାଇଁ କଥାବାର୍ତ୍ତା ହୋଇଥିଲେ ମଧ୍ୟ ଆସନ ବୁଝାମଣା ନେଇ ଆଲୋଚନାରେ ଅଗ୍ରଗତି ହୋଇପାରିନଥିଲା। ଆସନ ଭାଗବଣ୍ଟା ଅଙ୍କ ନ ଛିଡ଼ିବାରୁ ମେଣ୍ଟ ହୋଇପାରିଲା ନାହିଁ ବୋଲି କୁହାଯାଉଛି। ପୂର୍ବରୁ ମେଣ୍ଟ ନେଇ ଆଲୋଚନାକୁ ଉଭୟ ବିଜେପି ଓ ବିଜେଡିର ଶୀର୍ଷ ନେତୃତ୍ୱ ମଧ୍ୟ ଅସ୍ୱୀକାର କରିନଥିଲେ। ଗତ 20 ତାରିଖରେ ଦିଲ୍ଲୀରେ ଏକ କନକ୍ଲେଭରେ ଯୋଗଦେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଥିଲେ, ମେଣ୍ଟ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ବିଜେପି ଜାତୀୟ ସଭାପତି ନେବେ। ତେବେ ଦୁଇ ଦଳ ଏକାଠି ହେଲେ ନବୀନ ପଟ୍ଟନାୟକ ହିଁ ନେତା ହେବେ। ପୂର୍ବରୁ ମାର୍ଚ୍ଚ 15 ତାରିଖରେ ଜାତୀୟ ଗଣମାଧ୍ୟମ ଇଣ୍ଡିଆ ଟୁଡେର କନକ୍ଲେଭରେ ସେ ସମାନ କଥା ମଧ୍ୟ କହିଥିଲେ ଅମିତ ଶାହା। ସେହିପରି ବିଜେଡି ନେତା ତଥା 5ଟି ଅଧ୍ୟକ୍ଷ କାର୍ତ୍ତି ପାଣ୍ଡିଆନ ନେଟୱାର୍କ 18ର କନକ୍ଲେଭରେ ଯୋଗଦେଇ କହିଥିଲେ, ମେଣ୍ଟ ଆଲୋଚନା ରାଜନୀତିଠାରୁ ଉର୍ଦ୍ଧ୍ୱରେ। ବିଜେଡି ବିଜେପି ପାଇଁ ମେଣ୍ଟ କୌଣସି ନିର୍ବାଚନୀ ମୂଲ୍ୟ ରଖୁନାହିଁ। ତେବେ ସମ୍ଭାବ୍ୟ ମେଣ୍ଟ ପୂରା ଏଡ଼ାଇ ଦେଇନଥିଲେ ପାଣ୍ଡିଆନ। ସୋଶାଲ ମିଡିଆ ଏକ୍ସରେ ମନମୋହନ ସାମଲଙ୍କ ଆଜିର ପୋଷ୍ଟ ପରେ ରାଜ୍ୟରେ ମେଣ୍ଟ ହେବ ନାହିଁ ବୋଲି ସ୍ପଷ୍ଟ ହୋଇଛି। ଏଥିସହିତ ଖୁବ୍ ଶୀଘ୍ର ଓଡ଼ିଶା ପାଇଁ ରାଜ୍ୟ ବିଜେପିର ପ୍ରାର୍ଥୀ ତାଲିକା ପ୍ରକାଶ ପାଇବାର ସମ୍ଭାବନା ରହିଛି। Bureau report, Kalinga TV.